ଏବେ ସୁନା ଆଉ ରୂପା ତ ଲାଗି ପଡ଼ିଛନ୍ତି, ଗୋଟେ ନୂଆ ଜିନିଷ କ'ଣ ପ୍ରସ୍ତୁତି କରିବେ। ଆଉ ତାର ସବୁ ସାମଗ୍ରୀ ସବୁ ସାଇଡ଼ରେ ରଖିଦେଇଛନ୍ତି। ଦୁଇ ଜଣ ମିଶିକି ଆଜି ସାମଗ୍ରୀ ରେଡ଼ି କରିଛନ୍ତି ଆଉ ବନେଇବେ କ'ଣ ଗୋଟେ, ଦେଖିବା ଆଉ।
ଦେଖିବ ଆଉ ତମକୁ ବି ଖୁଏଇ ମୁଁ ଆଜି କଣ ବନେଇବି।
ହଁ, ଦୁଇ ଜଣ ମିଶିକି କ'ଣ ବନେଇବ, ମୁଁ ସେଇଆ ଭାବୁଛି।
ପାଚିଲା କଦଳୀ କେବେ ସିଝେଇକି ଖାଇଛ ନା? ଖାଇଛ କି?
ପାଚିଲା କଦଳୀ ଏଠି ରଖିଦେଇଛ ଆଠଟି।
ପାଚିଲା କଦଳୀ, ଗୁଡ଼, ନଡ଼ିଆ, ଚିନି, ଗୁଜୁରାତି ଆଉ ଚୁନା ଗୁଣ୍ଡ ପଡ଼ିଗଲା।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଚାରିଟା ଜିନିଷର ପ୍ରସ୍ତୁତି ହବ ଆଉ ଆଁ?
ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା କଦଳୀ। ଆଠଟା କଦଳୀକି ଆମେ ଏବେ ଖାଲି ଜଷ୍ଟ ହାଲକା ସିଝେଇଦବା ଆଉ।
ସିଝେଇ ଖାଇଦେବା ଆଉ।
ଚକୁଡ଼ି ତା ଲଙ୍କା, ପିଆଜ, ରସୁଣ ପକେଇକି ଖାଇଦବା।
ଆଉ ପାଚଲା କଦଳୀ ତ ଥିଲା, ଖାଇ ଦେଇଥାନ୍ତା। ଫେର ସିଝେଇ କାହିଁ ଖାଇବା? ତାର କ'ଣ ଅଲଗା ଟେଷ୍ଟ?
ହଁ, ତାର କିଛି ଗୋଟେ ନୂଆ ଅଛି ବୋଲି ତ କରାହେଇଛି ନା।
ଗୁଡ଼ ଦିହରେ ଆଉ କିଛି ପକେଇଛ ନା ଖାଲି ଗୁଡ଼ ଅଛି?
ଖାଲି ଗୁଡ଼ ଅଛି, ସେଟା ଯୋଉ ଏକୁ କରାଯିବ।
ଆର ଗୁଡ଼ଟା ଭଲ, ଯୋଉ ଆସେ କଳା କଳା।
ସେଟା ନୂଆ ଆସିଛି ଗୁଡ଼। ଖାଇବ ନା ନିଅ। ଗୁଡ଼ ପିଠା ପିଠାରେ ଖାଇତେ ଭଲ ଲାଗିବ।
ଆଉ ପାଚିଲା କଦଳୀ ଆମର ସିଝିଲେ ଟିକେ ଟାଇମ୍ ଲାଗିବ, ଆଉ ସେଇ ସମୟରେ ଆମେ ଟିକେ ବିରତି ନେବା। ଆଉ ଏବେ ଆମେ ଦେଖିବା କଦଳୀ ସିଝିଲାଣି କି ନାହିଁ। କଦଳୀ ସିଝି ସିଝି ଫାଟି ବାହାରିଗଲାଣି। ତମେ ଦି ଜଣ ଖାଲି ହସୁଛ।
କଦଳୀ ଏମିତି ଗୋଟେ ଚୋପା ବାହାରିଗଲା।
ତମେ କେମିତି ଜାଣୁଛ ସିଝିଛି ବୋଲି, ମତେ କହିବ କି?
ଚୋପା ତାର ସିଝି ବାହାରିଲା।
ଫାଟିକି ଉଠି ଯାଇଥାନ୍ତା, କରେଇ ଉଲ୍ଟି ପଡ଼ିଥାନ୍ତା। ଆଉ ଚୋପା ବାହାରିଗଲାଣି ମାନେ ରୂପା ଠିକ ନା ଭୁଲ?
ଭାଇ ଭଉଣୀ ତ ହଉ ତାଙ୍କର କି।
ହଉ, ଆଜି କ'ଣ କଦଳୀ ତ ବନାବା, ଆମେ ଖାଇବା ଆଉ।
ମୁଁ ସବୁବେଳେ ନୂଆ ନୂଆ ଜିନିଷ ବନେଇକି ଦିଏ କି ନାହିଁ ମତେ କୁହ।
ଆଜି ଆମର କଦଳୀ ରୂପା, ଆଜି ଆମର କଦଳୀ ଚୋଖା ଭାତର।
କେତେ ଥର ଖାଇଛ, ନୂଆ ଜିନିଷ ଖାଇଛ ନା ଖାଇନ? କଦଳୀ ଚୋଖା ହୁଏ ଜାଣିନ?
ହୁଁ, ମୁଁ କଣ ମନା କରୁଛି?
କଞ୍ଚା କଦଳୀ ଚୋଖା ହୁଏ, ଆଳୁ ଚୋଖା ଯେରମ ସେରମ ଟେଷ୍ଟ ଲାଗେ ଜାଣିଛ।
ହୁଁ, ତମେ କହୁନ।
ସତରେ ବା।
ହଁ ରାଣ, ମୁଁ ଜାଣିଛି, ଖାଇଛି ବା। ତମକୁ ଆଉ ଛଡ଼େଇବାକୁ ପଡ଼ିବନି ତ ଆଉ ପୁରା ଫାଟିକି ଆରାମସେ ବାହାରି ଯାଇଛି। ଦି ହାତ ଲାଗିବନି, ଗୋଟେ ହାତରେ ହେଇଯିବ। ଛଡ଼େଇଥିନେ ଦି ହାତ ଲାଗିଥାନ୍ତା।
ଦେଖିବା କଣ ହଉଛି।
ଗରମ ଅଛି।
ଆଉ ପୁରା ଫୁଟୁଥିଲା ପାଣିଟା, ପୁରା ଗରମ ହେଇଗଲାଣି। ଏଇଟା ଆମ ଗଛ କଦଳୀ ଯୋଉ ପାଚିଥିଲା ଜାଣିଛ ନା?
ଅଛି ନା ଆହୁରି। ଏଇଟା ବୋଧେ ତଳିଆ ତଳିଆ ଥିଲା, ସେଇଟା କଞ୍ଚା ଟିକେ ଥିଲା ନା।
ହୁଁ, କଞ୍ଚା ଥିଲା। ଆଉ ସମସ୍ତଙ୍କୁ ଯୋଉ ବାଣ୍ଟି ଦେଇଛି କଦଳୀଟା, ପ୍ରଥମ ଥର ହେଇଥିଲା ବୋଲି ରୂପାର ସବୁଠୁ ଲାଷ୍ଟ ନେଇଛନ୍ତି।
ଗୁଡ଼। କରେଇରେ ପଡ଼ିଛି, ପୁର ତିଆରି ହବ।
କଦଳୀ ଏପଟେ ବି ସିଝି ଯାଇଛି, ନଡ଼ିଆ ବି ରୂପା କୁରି ଦେଇଛନ୍ତି।
ଆଉ ଡାଲ
ନଡ଼ିଆ ଗୋଟେ କୁରା ହେଇଥିଲା, ଆମେ ଅଧେ ଖାଇଦେନୁ।
ଗୁଜୁରାତିରେ ଏପଟେ ଆମର ଛେଚିକି ରଖିଦେଇଛନ୍ତି।
ଗୁଡଟା ମୁଁ ଆଣିଛି, ପୁଣି ଚିନି ଡବା ନେଇଯାଇଛି।
ମୁଁ ବି ସେୟା ଭାବୁଥିଲି। ଆମେ କିଛି ଜାଣିନୁ ଯେହେତୁ ଆମେ କିଛି କହିପାରୁନୁ ନା ଖାଇଛୁ ଟିକେ।
ଏବେ ଥଣ୍ଡା ହେଲେ ଚକଟା ଯିବ।
ଥଣ୍ଡା ହେଇନାହିଁ, ହାତ ମାରନି।
ଫୁଟୁକା ହେଇଯିବ ପୁରା।
ଏବେ ସୁନାଙ୍କର ତ ଦିଟା ହାତ ପୁରା କାମ ଚାଲିଛି। ସେପଟେ ପୁର ପ୍ରସ୍ତୁତି ଚାଲିଛି, ଏପଟେ କଦଳୀ ଆଉ ଚୁନା ଚକୁଡୁଛନ୍ତି।
ଚାଲିଛି କାମ ଆଉ ଦେଖାଯାଉ କେତେ ବାଟ ଯାଉଛି।
ତାପରେ ବି ଜଲ୍ଦି ଜଲ୍ଦି କରୁଛ, ଜଲ୍ଦି ଜଲ୍ଦି ସରୁନି ଆଉ। ଯେତେ ତରତରିଆ ହବ ଜାଣିଛ ନା, ସେତେ ଲେଟ୍ ହବ। ତରତରିଆ ହୁଏନି।
ତରତରିଆ ହେଲେ ଯୋଉ କାମ ବି ଏପଟ ସେପଟ ହେଇଯିବ।
ପୁରା ଅଟା ଚକୁଡ଼ା ହଉଛି ଆଉ।
ଅଟା ପା।
ନୁହେଁ କି ସେଇଭଳିଆ କହୁଛୁ ନା ଭାଉଜ?
ସେଥିପାଇଁ ବେଲଣା ବାଡ଼ି ବି ରହିଛି, ବେଲା ଯିବ।
ଏ ହଁ, ମୁଁ ଭୁଲି ଯାଇଛି। ସତରେ ରୁଟି ବନେଇବା ନା କ'ଣ?
ରୂପା, ଏଇଟା ଟିକେ ଡାଙ୍ଗା ହଉନି।
ଆଉ ଭାଉଜ ପାରିଲାନି, ଦେଖିଲ ନା, ଏକାଥର ତ ଦେଇଦେଲା।
ନା, ସେଟା ପାଣିଆ ଟିକେ ଥିଲା ବୋଲି ସେଇଥିପାଇଁ ମୁଁ କରିଦଉଥିଲି। ଆଉ ଟିକେ ଶୁଖିଗଲାଣି ନା, ଲାଗି ଯାଉଛି। କହିକି ତମେ କରିଦିଅ ତମେ। ଭଉଣୀ କାମ କଲାବେଳେ ବାଧୁଛି ଆଁ?
ଯାହା ବି ହେଲେ ବାଧିବ ନା।
ସ୍ତ୍ରୀ କାମ କଲାବେଳେ ବାଧୁନି?
ସ୍ତ୍ରୀ ବା କାମ କରିବା ପାଇଁ ଆସିଛି।
ତମ ଭଉଣୀ ବି ଦିନେ ଯିବ କାମ କରୁତେ।
ହଁ, ଆମେ ସେଇଥିପାଇଁ ତ କାମ କରନା, ଏବେ କାମ କରୁନା।
ଶ୍ୱଶୁରଟି ଯାଇ କାମ କରିବେ।
ହଁ।
ଏଠି କାମ କରି ଶିଖିଥିଲେ ସିନା।
ଶିଖିଛି ସିଏ, ଏବେ ୟୁଟ୍ୟୁବ ହେଲାଣି, ଶିଖିଯିବ।
ରୋଷେଇ ଘରେ ଗୋଟେ ୟୁଟ୍ୟୁବ ମାରିଦବ।
ହଁ।
ୟୁଟ୍ୟୁବ ଚ୍ୟାନେଲ ଟା ମାରିଦବ, ଦେଇକି ରୋଷେଇ ସବୁ ଦେଖିବ।
ସିଏ ମୋ ପାଟିରୁ ଛଡ଼େଇଲଣି।
ଭାଉଜ ତ ରୋଷେଇ କରୁଛି।
ଡାଇରେକ୍ଟ ଭାଉଜକୁ ଫୋନ କର, ଭାଉଜ ଏଇଟା କେମିତି ରୋଷେଇ କରିବି ମାନେ ବାସ୍।
ମୁଁ କହିବି ୟୁଟ୍ୟୁବରେ ଦେଖିଦିଅ, ଏଇ ବ୍ଲଗ ଟାକୁ, ରୋଷେଇଟା ଅଛି, ଦେଖିଦବ।
ନା, ସେ ତ ଜାଣିନବ କୋଉ ବ୍ଲଗଟାରେ କ'ଣ ହେଇଥିଲା ରୋଷେଇ, ସେଟା କହିଦବ, ଯୋଉଟା ଅନ୍ୟ କିଛି ଥିବ।
କାଲି ମୋର ଗୋଟେ କଲେଜ ସାଙ୍ଗଟେ ଫୋନ କରିଥିଲା। ମତେ କହୁଛି, ଯୋଉ ବର୍ଷେ ଦେଢ ବର୍ଷ ହେଲାଣି ଜାଣିଛ ନା, ଯୋଉ ଗୋଟେ ବ୍ଲଗ ଆମ ଛଡା ହେଇଥିଲା, ଯୋଉ ଗାଁ ଷ୍ଟାଇଲ ଶେଉଳ ମାଛ ଝୋଳ, ଯୋଉ ଝାଲ।
ହଁ ହଁ
ମତେ କହୁଛି, ବଢିଆ ସୁନ୍ଦର ତ ରୋଷେଇ କରିଥିଲୁ, ଆଜି ତ ବ୍ଲଗ ଟା ଦେଖିଥିଲି। ମାନେ କୋଉ ବ୍ଲଗ ଟା ଲୋ? କହିଲା ଯୋଉ ଶେଉଳ ମାଛ ପୁରା କାଟିକି ରୋଷେଇ କଲୁ ଗୋଟା।
ଗାଁ ଷ୍ଟାଇଲ।
ମୁଁ କହିଲି ଦେଖନି, ଏଇଟା କେତେ ଦିନ ହେଲା ବ୍ଲଗ ଟା ଛଡା ହେଇଛି।
ଦେଇ ହସିଥିବ ଆଉ।
ବର୍ଷ 2 ବର୍ଷ ହେଲାଣି, ଦେଢ ବର୍ଷ ପାଖାପାଖି। କହୁଛି, ମୁଁ ଆଜି ଦେଖିନି ସେ ବ୍ଲଗ ଟା, ମୁଁ ଦେଖିଥିଲି। ମୁଁ ତାହେଲେ ତ ମତେ ସବସ୍କ୍ରାଇବ କରୁନୁ, ଯାଉନି ଭିଡିଓ, ଯେତେବେଳେ ଯାଉଛି ଗୋଟେ ଗୋଟେ ଦେଖୁଛୁ ଆଉ।
ନା, ନୋଟିଫିକେସନ ଯାଇଥିବ, ସେ ଲକ୍ଷ୍ୟ କରିଥିବେନି।
ବାହାରେ ରହୁଛି ନା।
ବାସ୍, ପଲଟି କରିଦିଅ ଏବେ।
ପଲଟି କରାଯିବନି, ପଲଟି କରାଯିବନି।
ପଲଟି କରାଯିବନି।
ସେ ତ ଉଠେଇବା ଉଠୁଛି, ଚୁନା ନଗଲା ବେଳେ ଉଠୁଛି। ମୁଁ ଯେତେବେଳେ ଖାଲିଟାରେ କରିଦେଇଥିଲି, ଏଟା ଯୋଉ ପାଣିଆ ହେଇଯାଇଛି, ସେଥିପାଇଁ ଉଠିଲା।
ଦି ଜଣ ମିଶିକି କାମ କଲା ଠିକ ହଉଛି।
ତମେ ଭାବ ତାହେଲେ ମୁଁ ଯେତେବେଳେ ଏକୁଟିଆ ନା, ଆଉ ଚୁନା ନାହିଁ।
ଚୁନା ଟିକେ ହାତ ହବ କି?
ପୁରଟା ଗରମ ଥିବ ତ।
ଚାମଚ ଆଣ, ଗରମ ଥିବ ନା, ସଠିକ କରିପାରିବ।
ଛୁରୀଟା ସବୁ ଗୋଟେ ଗୋଟେ ଅସ୍ତ୍ର ରହିଛି ପାଖ। ମନେ ଅଛି ରୂପା, ମୁଁ ତାଳ ପିଠା କରିଥିଲି।
ବର୍ତ୍ତମାନ ଏବେ ଆମର ରୁଟି ଉପରେ ପୁର ଦିଆ ସରିଛି।
ସେଟା ତେଲ ମାରି ଦେଇଥିଲ ବା?
ହଁ, ମରା ହେଇଛି।
ଏଇଠିକି ଆଣ, ଏଇଠିକି ଆଣ। ହୁଁ, ରଖ।
ତେଲ ସିଷ୍ଟମ ଇଏ ଠିପି ଦେଇଦେଲେ ଗଡ଼ି ପଡ଼ିବ।
ଆଉ ତେଲ ଦୋକାନ ନାହିଁ କିଛି, ରଖିଦିଅ।
ଠିପିଟା କାଇଁ?
ଏଇ ତେଲ ଦେଖିବା, ନଣନ୍ଦ ଭାଉଜ ଆଜି ଗୋଟେ କଣ କରୁଛୁ, ତମେ ନ ଆଇଥିଲେ।
ଦେଖିବା ମୁଣ୍ଡି ମାରି ପାରୁଛ କି ନାହିଁ।
ମାରିଆ।
ରୂପା, ମାରିପାରିବା ନା ମୁଣ୍ଡି?
ହଁ, ପାରିଆ, ଦେଖାଯାଉ କିସ ହଉଛି।
ତମ ସାହସରେ ସେ ହଁ ମାରିଦେଲା ଆଉ ନହେଲେ ଫାଷ୍ଟ ମନ କିଛି କହୁଥିଲା, ରହିଯାଉଥିଲା ସାଇଲେଣ୍ଟ।
ଏ ଦେଖ, ଆର ଫାଷ୍ଟ ଲେଟ୍ ହେଇଥିଲା ନା, ଏବେ ଦେଖ ଜଲ୍ଦି ହେଇଗଲା, ହେଇଗଲା ନା?
ହୁଁ, ବେଙ୍ଗ ପକଉଛି।
ଆଉ ଗୋଟେ ବେଙ୍ଗକୁ ଗୋଟେ ସାପ ହେଠି ଧରି ନେଇଛି। ବେଙ୍ଗ ତାର ଚାଁ ଚାଁ ହଉଛି। ମୁଁ ବାସନ ବାସନ ମାନେ କଣ ଗୋଟେ ଏମିତି ହଉଛି। ତାପରେ ଯାଇ ଗଳି ଗଣିଲା, ବେଙ୍ଗଟା କାମୁଡୁଛି। ଗୋଟେ ବାଡି ନେଇଗନି, ସାପଟାକୁ ଦେନି ଗୋଟେ ପାହାରେ, ସେ ବେଙ୍ଗଟାକୁ ଛାଡ଼ିଦେଲି।
ତାକୁ ବି ଭୋକ ନାଗିଥିଲା, ତା ଖାଇବା ଛଡ଼େଇ ଆଣିଲ, କଣ କରିବୁ ତା?
ବେଙ୍ଗଟା କାଁ ପୁରା କାଁ କାଁ ହେଲାଣି, ମତେ
ରଖିଦେଲା ଟାଣ ହେଇଯିବ।
କେଜାଣି।
ନା, ଟାଣ ହବନି। ଏଟା କଦଳୀଟା ନରମା ଜିନିଷଟା। ଏଇଟା ବୋଧେ ଖାଲି ପୁର ଦିଆହବନି, ୟା ଉପରେ ପଡ଼ିବ ଖାଲି ରୁଟିଟା। ମୁଁ ଜାଣିଲି।
ମୁଁ ଜାଣିଲି, ତମେ ତ ସବୁ ଜାଣିଛ ଆଉ।
ଉଠିବ ନା?
ଏଟା ଉଠିବ ପୁରା।
ହୁଁ, ତ ସାଇଜ୍ ପାଖ ସବୁ ସାଇଜ୍ କରିଦିଅ, ଯୋଡ଼େଇ କରିଦିଅ।
କାମ ଶେଷ।
ବାକି ରହିଲା କ'ଣ? ନେକ୍ସଟ ପ୍ରସ୍ତୁତି କ'ଣ ହେବ ଦେଖିବା।
ହୁଁ, ଟିକେ ୱେଟ୍।
ଚାଲନ୍ତୁ ଦେଖିବା। ଚୁଲିର ଫେରେ ପାଣି ବସିଲାଣି, କରେଇର କରେଇ ସଫା ହେଇକି ଆସିଗଲା।
ତମେ ଭାବୁଛ କ'ଣ ହବ ବୋଲି ଏବେ?
ମୁଁ ବି ଜାଣିପାରୁନି।
ତମେ କ'ଣ ଭାବୁଛ କହୁନ ତଥାପି ମତେ ସେ ପଚାରି ସାରିଲେଣି ବି କ'ଣ।
ମତେ ମତେ ତ ଲାଗୁଛି କେକ୍ ଭଳିଆ ବନେଇଛ, ମାନେ କେକ୍ ତିଆରି କରିବ।
ହଁ, କେକ୍ଟା କେମିତି ତିଆରି ହୁଏ କେକ୍ଟାକୁ?
ସେଇଭଳିଆ ବା।
କୋଉ ଭଳିଆ?
ସେଇଭଳିଆ କେକ୍ ଭଳିଆ ବନେଇନ ଏଇଟା।
ହୁଁ, ୟା ପରେ କ'ଣ କରାଯିବ?
ବର୍ଗର, ଯେମିତି ବର୍ଗର।
ୟା ପରେ କ'ଣ କରାଯିବ?
ତାପରେ କ'ଣ କରିବ ମୁଁ କେମିତି ଜାଣିବି? ପାଣି ବସେଇଛ ମାନେ ସିଝେଇବ, ରାଇଟ୍?
ରାଇଟ୍। ଯେହେତୁ ଆମର ପାଣିରେ ବସେଇକି
ଆରେ ଫେର ପାଣି ବସେଇଛ, ଫେରେ ସିଝେଇବ, ଏମିତି କ'ଣ ଫେରେ ଗୋଟେ ବସେଇଲଣି?
ଯେହେତୁ ଆମର ପାଣିରେ ଯୋଉ ବସେଇକି ଯୋଉଟା ରଖନ୍ତି, ସେ ଷ୍ଟାଣ୍ଡଟା ଆମର ନାହିଁ, ସେଥିପାଇଁ ଭାବିଲି କରେଇ ଭିତରେ ଗୋଟେ ବେଲା ବସେଇଦେବି। ବେଲାଟା ବସେଇ ଦେଇକି ଏଇ ଥାଳିଟାକୁ ଏବେ ରଖିଦେବି।
କ'ଣ ବୁଦ୍ଧି!
ହେଇଗଲା ନା?
ପିଠା ପୋଡୁଛ ନା କ'ଣ?
ନା, ଇଟଲି ଛାଞ୍ଚର ବି କରିଥିଲେ ହେଇଥାନ୍ତା। ମୁଁ ଇଟଲି ଛାଞ୍ଚର ଆଣି ବସେଇବୁ, କଳା ହବ। ତାପରେ ଏଇ ଟାଇପର ତ ସିଝିବା ଦରକାର ନା। ଯୋଉ ଭଳିଆ ହେଲେ ସିଝିଲେ ଗଲା।
ବୁଦ୍ଧି ଅଛି।
ହେଲା ନା? କିଛି ସମୟ ଭିତରେ ସିଝିଯିବ। ବୁଦ୍ଧି ଅଛି ମାନେ ଯୋଉ ଆମର ଆଣୁଥିଲି ଆର ଛୋଟ ସସ୍ପେନଟା, ତାପରେ ଭାବୁଥିଲି ଗ୍ୟାସରେ ବସେଇମି, ସେଟା ଠିକ ଠାକ ହବନି, ବଡ ହେଇଯାଉଛି ଢାଙ୍କଣଟା। ଇଟଲି ଛାଞ୍ଚ କିନ୍ତୁ ପୁରା ହେଇଥାନ୍ତା।
ତମେ ଦିନରୁ ସବୁ ମାପ କରି ରଖିଦେଇଛ ଏଇ ବାସନ।
ଇଟଲି ଛାଞ୍ଚଟା କାଢ, ପୁଣି କଳା ହବ, ତାକୁ କିଏ
ଧୋଇତେ ପଡିବ ଆଉ।
ଧୋଇତେ ପଡିବନି କାଇଁ? ଇଟଲି ଛାଞ୍ଚଟା ଯେତେବେଳେ କାମ ହବ ଆଉ ଇଟଲି ଛାଞ୍ଚ
ନା। ଏଟା କଣ ଧୁଆ ହବନି? ଯାହା ବି ହେଲେ ଧୁଆ ହବ ସବୁ।
ଧୁଆ ଯିବ।
ସେଟା ଟିକେ କଳା ହେଇଯିବ, ସେଥିପାଇଁ ମନ କଷ୍ଟ ହବ ଆଉ।
ତାର ଯେତେବେଳେ ଆବଶ୍ୟକ ପଡେ ୟୁଜ ହବ।
ହଉ।
ଇଟଲି ପିଠା କେବେ କରା
ତାହେଲେ ଆମେ କିଛି ସମୟ ବିରତି ନେବା, ଦେଖିବା କ'ଣ ହଉଛି।
ଓ ହାର୍ଡଲି 10 ମିନିଟ୍ କି ଏବେ ପର୍ଯ୍ୟନ୍ତ ତ ଆପଣମାନେ ଦେଖିଲେ ମୁଁ କ'ଣ କଲି। ଆଉ ୟା ପରେ ପ୍ରାୟ 10 ମିନିଟ୍ କି 15 ମିନିଟ୍ ଆମେ ତାକୁ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ପ୍ରସ୍ତୁତ ହେଇଛି, ତାପରେ ପୁରା ଦେଖିବା ଆଉ।
ଏ ପର୍ଯ୍ୟନ୍ତ ତ ଆମେ ତିନି ଜଣ ପୁରା ଅପେକ୍ଷା କରିଥିଲୁ କରେଇର କ'ଣ ହେଲା କି ନାହିଁ। ତାପରେ ଆମେ ଦେଖିନେ ଯାଇକି ଆତ୍ମା ଗୋଟେ ଶାନ୍ତି ପାଇବ। ତାହେଲେ ଖୋଲ ଏବେ।
ଶାନ୍ତି ହବ, ତାପରେ ଖାଇଲା ପରେ ଆଉ ଶାନ୍ତି। ଖାଇବା ପାଇଁ ସମସ୍ତେ ଅନେଇଛନ୍ତି, ଦେଖାଯାଉ କ'ଣ।
ହଁ, ଖୋଲିକି ବର୍ତ୍ତମାନ ଦେଖିବା ଆମର କେତେ ବାଟ ଗଲା। ପୁରା ଜଣ ଅଟା ପିଠା ସେଇଭଳିଆ ହେଇଯାଇଛି।
କେତେ ସମୟ ସିଝିଲାଣି ଜାଣିଛ ନା? ପୁରା ଅଧଘଣ୍ଟା।
ପୁଣି ପଡ଼ିଯିବ ସେ ପାଣି।
ନା, ପାଣି ତ ଆଉ ପକେଇବ ନା। ପାଣି ଦେଖ, କରେଇରେ ଦେଖ କେତେ ପାଣି ଦେଇଥିନି, ବେଲାଟାରେ ବି କେତେ ପାଣି ଦେଇଥିନି, ସବୁ ଫୁଟିଗଲା।
ଶୁଖିଗଲାଣି।
ନା, ବେଲାରେ ଏତେ ଦିଆଥିଲା, କରେଇରେ ଦେଖ ଏତିକି ପାଣି ଥିଲା।
କରେଇରେ ଏଇ ପର୍ଯ୍ୟନ୍ତ ଦେଖ, ଏଇ ପୁରା ଦାଗ ଅଛି।
ତାହେଲେ ତାକୁ ଭାବ କେତେ ସମୟ ହେଲାଣି।
ମୁଁ ଦାଗ ଅଛି କହିତେ କହିତେ କରେଇରେ ହାତ ମାରିଦେଇଥାନ୍ତି।
ନାମ ନେଇଥାନ୍ତା।
ହୁଁ, ହଉ ଛାଡ଼, ପାଣି ପଛରେ ଢାଳିବା, ଏପଟେ ଆଣ, ଦେଖିବା କ'ଣ ହେଲାଣି। କ'ଣ ବନେଇଛ? ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ, ଦୁର୍ଗା ପୂଜା ହଉଛି, କବାଟ ଖୋଲ।
ନା, ଆଉ ଗୋଟେ କ'ଣ? ମଣ୍ଡା ପିଠା ଗୋଲ ଗୋଲ, ଗ୍ରିଟିନ୍ସ ଯାଉଛି, କବାଟ ଖୋଲ।
ଗ୍ରିଟିଂସ୍ କୁଆଡ଼େ ପଳେଇଲାଣି ନା, ଆଉ ହଉନି।
ଆଉ ଦଉନାହାନ୍ତି କେହି।
ବାମ୍ଫ ବାହାରୁଛି।
ଦେଖିବା। ଇସ୍।
ବାମ୍ଫଟା ଦେଖୁଛ ନା ବାହାରୁଛି, ଏଇଆଡ଼େ ଯାଉଛି।
ହୁଁ।
ଜଣା ପଡୁନି।
ପୁରା ରୁଟି ପୁଣି ଫୁଲି ଯାଇଛି।
ହୁଁ, ପୁରା କେକ୍ ହେଇଛି।
କିଛି ନୁହେଁ।
ଫୁଲି ଯାଇଛି ନା ଏଟା?
ହୁଁ, ପୁରା କେକ୍ ଟାଇପର, ମୁଁ ସେଇଆ କହୁଥିଲି।
କାଟିଆ।
ଦେଖ, ମୁଁ କହିଥିଲି ନା କେକ୍।
Happy birthday Rupa.
Happy birthday Rupa.
Cake ହେଇଯାଇଛି।
ତାହେଲେ ଓପନ କର।
ନିଅ।
ଦେଖିବା।
Happy birthday.
କୁହ, ମୋ ବଦଳ ତମେ ଖାଇକି ଆଗ ଟେଷ୍ଟ କର।
କଣ ସେମ୍ ଟୁ you କହିଦେଲେ ମୋର ବି ହାପି ବର୍ଥଡେ ହେଇଯିବ। Happy birthday Rupa.
Same to you ଭାଉଜ।
କଣ happy birthday?
Same to you.
କହୁନ ଟିକେ ହାପି ବର୍ଥଡେ ମୋ ଜନ୍ମଦିନ।
Happy birthday to you, happy birthday Sona.
ଇଲୋ ବାବା। ବାସ୍, ଦେଖ ପୁରା ମୁଁ କେକ୍ କରିଛି।
ଦେଖିବା।
ଏଇଟା କେମିତି ଲାଗୁ ଦେଖାଉ ଜାଣିଛ? କହିପାରିବ?
ନା।
ବେଙ୍ଗଲୁରୁ ଆସେ ସେ ଜିନିଷଟା।
ଏଇ ଯୋଉ ଦିଲ ପସନ୍ଦ।
ଦିଲ ପସନ୍ଦ। ଏଇଟା ଘରେ ଦିଲ ପସନ୍ଦ ଆଉ।
ଦେଖ, ମୁଁ ତାହେଲେ ଆଜି କେକ୍ ବନେଇଦେନି।
କେକ୍ ନୁହେଁ, ଏଇଟା ଦିଲ ପସନ୍ଦ।
ଥଣ୍ଡା ଲାଗୁଛି।
ଏ ଦେହରେ କାଜୁ କିସମିସ ସବୁ ଦେଇଥିଲେ ହେଇଥାନ୍ତା।
କିଏ କୋଉଟା ଖାଇବ କୁହ, କୋଉଟା ବଡ ସାନ?
ପୁରା ଚାରିଟା ତ ଭାଗ କରିକି କାଟିଛ ଆଉ, ବାପାଙ୍କର ଗୋଟେ, ମୋର ଗୋଟେ, ରୂପାର ଗୋଟେ, ତମର ଗୋଟେ। ପୁରା ସେମ୍ ଅଛି।
ନା, ଆଉ କାଟିକି ଟିକେ ଛୋଟ କରିଦବା ଆଉ ଯିଏ ତାର।
ଯୋଉଟା ବଡ ଅଛି ମୋର ସେଇଟା ଆଉ। ମୁଁ ଜାଣିଛି ବଡଟା ରଖିଦବ ବାପାଙ୍କର, କାହିଁକି କୁହନି?
ଯାହା ବଳି ମୁଁ ଖାଇବି।
ଯାହା ବଳି ତମେ ଖାଇବ ନା।
ଏଇଟା ଛିଡି ଯାଇଛି। ତମେ ରୂପା ନିଅ ବଡ, ତମେ ବଡଟା ଖାଇବ କହୁଥିଲ ବା, ନିଅ।
ହଁ, ଦିଅ ବଡଟା। ସବୁଠୁ ଛୋଟଟା ମତେ ଦେଲ।
ଏଇଟା ନିଅ, ଏଇଟା ନିଅ, ସେଇଟା ମତେ ଦିଅ।
ନା, ମୁଁ ଖାଇଛି, ଖାଇବା ଆଗରୁ ଦେଖେ କଣ ଲାଗୁଛି।
ଟିକେ ନା, ମୁଁ ଖୁଆଇଦିଏ, ତମ ବାର୍ଥଡେ ଆଜି। ବାପା ଟିକେ ରଖିଦିଅ।
ଏଇଟା କେକ୍ ଟାଇପ୍ର ଆଉ।
ହଁ, ଆଉ ନବନି ତମେ?
ନା।
ରଖିଦିଏ।
ଥଣ୍ଡା ହଉ।
ଥଣ୍ଡା ଗରମ ପା, ସେଇଥିପାଇଁ କହିଲି ଆଉ ନବନା। ରୂପା ଆହୁରି ଘରକୁ ଯିବ, ରାତି ହେଇଗଲାଣି।
ହୁଁ, ଛାଡ଼, ମୁଁ ତାକୁ ଛାଡ଼ି ଦିଏ।
ଭାତ ଖାଇଛୁ?
ହଁ, କଣ?
ରୂପା ଆସି 9ଟା ହେଲାଣି।